ତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭಂ ନିର୍ବିଘ୍ନ କୁରୁ ମେ ଦେବಂ ସର୍ବକାର୍ଯ୍ୟେଷୁ ସର୍ବଦା। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଅକ୍ଟୋବର ମାସ 10 ତାରିଖ 2022 ମସିହା, କନ୍ୟା 24 ଦିନ, କାର୍ତ୍ତିକ ମାସ କୃଷ୍ଣପକ୍ଷ ପ୍ରତିପଦ ତିଥି ସୋମବାର, ରେବତୀ ନକ୍ଷତ୍ର, ମୀନଚନ୍ଦ୍ର। ଆଜିଠାରୁ କାର୍ତ୍ତିକ ବ୍ରତ ଆରମ୍ଭ। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 5 ଘଣ୍ଟା 40 ମିନିଟ୍ ଠାରୁ 7 ଘଣ୍ଟା 19 ମିନିଟ୍ ପର୍ଯ୍ୟନ୍ତ ଓ 8 ଘଣ୍ଟା 55 ମିନିଟ୍ ଠାରୁ 11 ଘଣ୍ଟା 19 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 7 ଘଣ୍ଟା 11 ମିନିଟ୍ ଠାରୁ 8 ଘଣ୍ଟା 39 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 2 ଘଣ୍ଟା 27 ମିନିଟ୍ ଠାରୁ 4 ଘଣ୍ଟା 5 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ମିଥୁନ ରାଶିର ଘାତବାର ଏବଂ ଧନୁ ଓ ମେଷ ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ଜ୍ଞାନୀ ହେଇଥାନ୍ତି, ବିଜ୍ଞ ହେଇଥାନ୍ତି, ପଣ୍ଡିତ ହେଇଥାନ୍ତି, ଶାନ୍ତିପ୍ରିୟ ହେଇଥାନ୍ତି, ସମୃଦ୍ଧିଶାଳୀ ହେଇଥାନ୍ତି, ପରୋପକାରୀ ହେଇଥାନ୍ତି, ଅସାଧାରଣ ବ୍ୟକ୍ତିତ୍ୱ ଯୁକ୍ତ ହେଇଥାନ୍ତି। ବିଶେଷ ଭାବରେ ସମସ୍ତ ବିଦ୍ୟାରେ ସେମାନେ ପାରଙ୍ଗମତା ହାସଲ କରିଦେଇଥାନ୍ତି ଏବଂ ନାଁ ଯଶ ମଧ୍ୟ ଅର୍ଜନ କରିଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, ଶାରୀରିକ ଅସୁସ୍ଥତା ରହିବ, କୌଣସି କାର୍ଯ୍ୟକୁ ଯାଉଛନ୍ତି ସେଥିରେ ଫେଲୁଅର ହୋଇଯାଇପାରନ୍ତି, ବିଭିନ୍ନ ପ୍ରକାର ଦୁଶ୍ଚିନ୍ତା ମୁଣ୍ଡକୁ ଆସିଯାଇପାରେ, ଯାହା ଯୋଗୁଁ ସେମାନେ ଝଗଡ଼ା କରିଦେଇପାରନ୍ତି। ବିଶେଷ ଭାବରେ କାହା ସାଙ୍ଗରେ କଳହ ଲାଗିବା ବା କୌଣସି କାର୍ଯ୍ୟକୁ ଯାଉଛନ୍ତି ସେଥିରେ ସକ୍ସେସ୍ ନ ହେବା, ଦୀର୍ଘ ଦିନର କାର୍ଯ୍ୟରେ ବା କୌଣସି କେସ୍ ବାସ ରହିଛି ସେଥିରେ ଫେଲୁଅର ହୋଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଦାମ୍ପତ୍ୟ ଜୀବନରେ କିଛି ଭଟା ସୃଷ୍ଟି ହୋଇଯାଇପାରେ, ପାରିବାରିକ କ୍ଷେତ୍ରରେ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୋଇଯାଇପାରେ, ପରିବାର ଭିତରେ ଅସନ୍ତୋଷର ବହ୍ନି ଲାଗିଯାଇପାରେ, କୌଣସି ଲୋକର ପ୍ରରୋଚନାରେ ପଡ଼ି ଘର ଭିତରେ ଗଣ୍ଡଗୋଳ ବା ଝାମେଲା ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଗୁରୁଜନ ବର୍ଗରେ ଅସନ୍ତୋଷ ହେବେ ଏବଂ ପିଲାମାନେ ବିଶୃଙ୍ଖଳିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କଣ୍ଟ୍ରାକ୍ଟ କରୁଛନ୍ତି କିମ୍ବା ଆପଣ କିଛି ଡିଲ୍ କରୁଛନ୍ତି ସରକାରଙ୍କ ସାଙ୍ଗରେ, ଜମିବାଡ଼ି ଜନିତ କିଛି ବ୍ୟବସାୟ କରୁଛନ୍ତି, ଦେଖିବେ ଆଜିକା ଦିନରେ ଆପଣଙ୍କର ଡିଲ୍ କ୍ୟାନସଲ୍ ହୋଇଯାଇପାରେ ବା କୌଣସି ସୂତ୍ରରୁ ଆପଣଙ୍କର କାମ ନ ହୋଇପାରେ। ଅର୍ଥଗତ ସମସ୍ୟା ଆପଣଙ୍କୁ ଲାଗିଯାଇପାରେ, ଶତ୍ରୁ ବୃଦ୍ଧି ହୋଇଯାଇପାରନ୍ତି, ଆପଣଙ୍କର କିଛି କ୍ଷତି ସାଧନ ମଧ୍ୟ କରିଦେଇପାରନ୍ତି। ଏହା ବ୍ୟତୀତ ଆପଣ ଯଦି କୌଣସି କାମକୁ ଯାଉଛନ୍ତି ବା କିଛି କଥାବାର୍ତ୍ତା, ଗୁରୁତ୍ୱପୂର୍ଣ୍ଣ କଥାବାର୍ତ୍ତା ହେବାକୁ ଯାଉଛନ୍ତି, ସେଥିରେ ମଧ୍ୟ ନକାରାତ୍ମକ ପରିସ୍ଥିତି ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମେଷ ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରିବ। ଏଥିସହିତ ମେଷ ରାଶିର ଘାତ ଚନ୍ଦ୍ର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନୃସିଂହଙ୍କୁ ପୂଜା କରିବା ସହିତ ଓମ୍ ଲଂ ନରସିଂହାୟ ନମଃ ଉକ୍ତ ମନ୍ତ୍ରଟି ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ମେଡ଼ିକାଲ ବିଭାଗରେ କାମ କରୁଛନ୍ତି, ଏଜୁକେସନ୍ ବିଭାଗରେ କାମ କରୁଛନ୍ତି, ଯଥେଷ୍ଟ ଉନ୍ନତି କରିପାରିବେ। ଆପଣଙ୍କର ପରୋପକାର, ଆପଣଙ୍କର ଜନହିତକର କାମ, ଆପଣଙ୍କର ଦୃଢ଼ତା, ଆପଣଙ୍କର ନିଷ୍ଠା ଯୋଗୁଁ ବହୁତ ଉନ୍ନତି କରିବା ସହିତ ପ୍ରଶଂସାର ପାତ୍ର ହୋଇପାରିବେ, ଐଶ୍ୱର୍ଯ୍ୟଶାଳୀ ହୋଇଯାଇପାରନ୍ତି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଯଦି କିଛି ଖେଳାଖେଳି କରୁଛନ୍ତି, ନାଚ ଗୀତ କରୁଛନ୍ତି କିମ୍ବା ଆପଣଙ୍କର କିଛି କଳାତ୍ମକ ବିଦ୍ୟା ରହିଛି, ଦେଖିବେ ଆଜିକା ଦିନରେ ବହୁତ ଉନ୍ନତି କରିଦେଇପାରନ୍ତି। ଅର୍ଥଗତ ସମସ୍ୟା ଆପଣଙ୍କର ରହିବ ନାହିଁ, ସାହାଯ୍ୟ ସହଯୋଗର ହାତ ବଢ଼ିଯାଇପାରେ, ଅର୍ଥପ୍ରାପ୍ତି ହେବା ସହିତ ନେମଫେମ୍ ମଧ୍ୟ ହେଇଯାଇପାରନ୍ତି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କ୍ରୟ କରିପାରନ୍ତି। ଯଦି କିଛି ଲିଟିଗେସନ୍ ରହିଛି, କେସ୍ ବାସ୍ କିଛି ରହିଛି, ଦେଖିବେ ଆଜିକା ଦିନରେ ସେସବୁ ମେଣ୍ଟି ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଦାମ୍ପତ୍ୟ ଜୀବନ ସୁଖମୟ ହେବା ସହିତ ଘର ଭିତରେ ଶାନ୍ତି ଶୃଙ୍ଖଳା ବଜାୟ ରଖିପାରନ୍ତି। ଏବେ ଆମେ ଦେଖିବା ବୃଷ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ଶଙ୍କରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି ଆହୁରି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ଅସନ୍ତୋଷ ଲାଗି ରହିବ। କୌଣସି କାରଣରୁ ଗଣ୍ଡଗୋଳ ସୃଷ୍ଟି ହେଇଯାଇପାରେ, ଅଶାନ୍ତିକର ପରିବେଶ ସୃଷ୍ଟି ହେଇଯାଇପାରେ। କିଛି ଅର୍ଥକୁ କେନ୍ଦ୍ର କରି ଘର ଭିତରେ ଗଣ୍ଡଗୋଳ ଲାଗିଯାଇପାରିବ ବା ପାଖ ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ ନ ରହିବା, ଘର ଭିତରୁ କୌଣସି ସୁବର୍ଣ୍ଣ ଦ୍ରବ୍ୟ ଇତ୍ୟାଦି ଚୋରି ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କୁଟୀର ଶିଳ୍ପ କରୁଛନ୍ତି କିମ୍ବା ଆପଣ କିଛି ବିଜନେସ୍ କରୁଛନ୍ତି, ଦେଖିବେ ଅର୍ଥର ଅଭାବ ରହିବ। ଆପଣଙ୍କୁ ଅର୍ଥ ଦେବାକୁ କହି କେହି ନ ଦେଇପାରନ୍ତି। ସାହାଯ୍ୟ ସହଯୋଗର ହାତ ଆପଣଙ୍କ ଉପରୁ ଚାଲିଯାଇପାରେ। ବ୍ୟାଙ୍କ ଫାଇନାନ୍ସ ଆପଣଙ୍କୁ ନ ମିଳିପାରେ ବା କୌଣସି କାର୍ଯ୍ୟ କରିବାକୁ ଆପଣ ନିଷ୍ପତ୍ତି ନେଇଛନ୍ତି, ନକାରାତ୍ମକ ଚିନ୍ତାଧାରା ସୃଷ୍ଟି ହେଇଯାଇପାରେ। କିଛି ବନ୍ଧୁମାନଙ୍କ ସହିତ ଆପଣଙ୍କର କଳହ ହେବା ସହିତ କୌଣସି କାମରେ ବ୍ରେକ୍ ଲାଗିଯାଇପାରିବ ବା ମାନସିକ ଅସନ୍ତୋଷ ଭିତରେ ଆପଣ ରହିଯାଇପାରନ୍ତି। ପୁନର୍ବାସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବାହାରେ ରହୁଛନ୍ତି, ବ୍ୟବସାୟ କରୁଛନ୍ତି, ବ୍ୟବସାୟରେ ଆପଣ ଅସଫଳତା ଲାଭ କରିପାରିବେ। ଆପଣଙ୍କ ପାଖରେ ପ୍ରଚୁର ଅର୍ଥ ଥିଲେ ମଧ୍ୟ ତାହା ଅଯଥାରେ ଖର୍ଚ୍ଚାନ୍ତ ହୋଇଯାଇପାରେ। ଯଦି ପରିଶ୍ରମ କରୁଛନ୍ତି କିଛି ପରୀକ୍ଷା ଦେବା ପାଇଁ, ସେଥିରେ ମଧ୍ୟ ଫେଲୁଅର୍ ହୋଇଯାଇପାରନ୍ତି। ଏବଂ ଆପଣ ଯଦି କିଛି ପ୍ରଶାସନିକ ବିଭାଗରେ କାମ କରୁଛନ୍ତି କିମ୍ବା ଆପଣ କିଛି ଏଗ୍ରିକଲଚର ଲାଇନରେ କାମ କରୁଛନ୍ତି, ଆଜିକା ଦିନରେ ଆପଣଙ୍କ ପଛପଟର ଶତ୍ରୁମାନେ, ଆପଣଙ୍କର ସହକର୍ମୀମାନେ ଆପଣଙ୍କ ଶତ୍ରୁ ବନିଯାଇପାରନ୍ତି। ମିଥୁନ ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେବ। ଏଥିସହିତ ମିଥୁନ ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟେ କଲ୍ୟାଣକାରକ ହେଇଯାଇପାରିବ। ଏବେ ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଆପଣ ବ୍ୟାଙ୍କିଂ ସେକ୍ଟରରେ କାମ କରୁଛନ୍ତି, ଜଳଜ ନିଗମରେ କାମ କରୁଛନ୍ତି, ବହୁତ ଉନ୍ନତି କରିପାରିବେ। ଆପଣଙ୍କର ନିଷ୍ଠା, ଆପଣଙ୍କର ଦକ୍ଷତା ଯୋଗୁଁ କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ବିଶେଷ ଭାବରେ ପ୍ରମୋସନ୍ ଘଟିପାରେ। ଅର୍ଥଗତ ସମସ୍ୟା ରହିବ ନାହିଁ। ଆପଣଙ୍କୁ ଧର୍ମପ୍ରାପ୍ତି, ଅର୍ଥପ୍ରାପ୍ତି ସହିତ ଐଶ୍ୱର୍ଯ୍ୟ ପ୍ରାପ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣ ପରିବାର ବର୍ଗରେ ରହିଛନ୍ତି, ବିଶେଷ ଭାବରେ ଶାନ୍ତି ଶୃଙ୍ଖଳା ବଜାୟ ରଖିପାରିବେ। ଘର ଭିତରୁ କିଛି ଅର୍ଥପ୍ରାପ୍ତି ହୋଇଯାଇପାରେ, ଲଟେରୀ ଆପଣଙ୍କର ଲାଗିଯାଇପାରେ। ଘର ଭିତରେ କିଛି ଧାର୍ମିକ ଚିନ୍ତାଧାରା ଉଦ୍ରେକ ହୋଇଯାଇପାରେ। ପିଲାମାନେ ବିଶୃଙ୍ଖଳିତ ହେବେ ନାହିଁ, ପାଠପଢ଼ାରେ ମନ ଦେଇପାରନ୍ତି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଆପଣ ଯଦି ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କିଛି କୂଟନୀତି କରୁଛନ୍ତି, ଦେଖିବେ ବହୁତ ଉନ୍ନତି କରିପାରିବେ। ଆପଣଙ୍କୁ କିଛି ପଦବୀ ପ୍ରାପ୍ତ ହୋଇଯାଇପାରେ। ଆପଣଙ୍କର କୌଣସି ଜିନିଷ ପଡ଼ି ରହିଛି, କିଛି ପେଣ୍ଡିଂ କାମ ଅଛି, ତାହା ଅକ୍ଲେଶରେ ଆଜି ଦିନରେ ସମାଧାନ ହୋଇଯାଇପାରେ। ଦୀର୍ଘ ଦିନର ସମସ୍ୟା ବା ଦୀର୍ଘ ଦିନର ମନୋବାଞ୍ଛା ବା ଆପଣଙ୍କର ଆଶା ଆକାଂକ୍ଷା ପୂର୍ଣ୍ଣ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା କର୍କଟ ରାଶିର ନବମ ଚନ୍ଦ୍ର ଶୁଭତ୍ୱ ପ୍ରଦାନ କରିଦେଇପାରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ଗୀତାର ଦ୍ୱାଦଶ ଅଧ୍ୟାୟଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି ଆହୁରି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କର୍ମକ୍ଷେତ୍ରରେ ବାଧା ସୃଷ୍ଟି ହେଇଯାଇପାରେ, ନିନ୍ଦା ଅପବାଦ ଲାଗିଯାଇପାରେ। ଆପଣ ଲୋଭବଶତଃ ବା କାହାଠାରୁ କିଛି ଅର୍ଥ ନେଉଛନ୍ତି, ଧରା ପଡ଼ିଯାଇପାରନ୍ତି, କର୍ମକ୍ଷେତ୍ରର ବିଚ୍ୟୁତି ହେଇଯାଇପାରନ୍ତି, ଆପଣଙ୍କୁ ନିନ୍ଦା ଅପବାଦ ଲାଗିଯାଇପାରେ। ଦରକାର ପଡ଼ିଲେ ଦୁର୍ଘଟଣାଗ୍ରସ୍ତ ହେବା ସହିତ ମାଲି ମୋକଦ୍ଦମାରେ ଫସିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣଙ୍କର କିଛି ବିଜନେସ୍ ଚାଲିଛି, ସେଥିରେ ଲସ୍ ହେଇଯାଇପାରିବ, ଅର୍ଥ ଚୋରି ହେଇଯାଇପାରେ, କୌଣସି କାର୍ଯ୍ୟରେ ଆପଣ ଫସି ଯାଇପାରନ୍ତି। ବିଶ୍ୱାସଯୋଗ୍ୟ ବ୍ୟକ୍ତିମାନେ ଆପଣଙ୍କ ସହିତ ଧୋକାଧାରୀ କରିଦେଇପାରନ୍ତି, ମିଛ ସତ କହି ଆପଣଙ୍କ ଠାରୁ ଲୁଟି ନେଇପାରନ୍ତି ଅର୍ଥ, କିମ୍ବା ଆପଣଙ୍କୁ କିଛି ହଇରାଣରେ ପକାଇଦେବା ବା ଶତ୍ରୁମାନେ ଆପଣଙ୍କୁ ବିରୋଧ କରିବା ବା କିଛି ଖାଲରେ ପକାଇଦେବାର ଯଥେଷ୍ଟ ସମ୍ଭାବନା ରହିଛି। ସତର୍କତା ଅବଲମ୍ବନ କରିବେ, ଦରକାର ପଡ଼ିଲେ କିଛି ଆକ୍ସିଡେଣ୍ଟ ହେଇଯାଇପାରେ। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, ପିଲାମାନେ ପାଠପଢ଼ାରେ ମନ ଦେବେ ନାହିଁ, ଖର୍ଚ୍ଚାନ୍ତ କରାଇଦେବେ ସାଙ୍ଗସାଥୀଙ୍କ ସହିତ ପଡ଼ି, ଘର ଭିତରେ କିଛି ଦୁର୍ଦିନ ଆସିଯାଇପାରେ, ପର କଥାରେ ପଡ଼ି ଘର ଭିତରେ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହୋଇଯାଇପାରେ, ପାଖ ପଡ଼ୋଶୀମାନଙ୍କ ସହିତ ମଧ୍ୟ ଉତ୍ତମ ସମ୍ପର୍କ ନ ରହିପାରେ। ସିଂହ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରିବ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ଆଶୁତୋଷାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟେ ଆହୁରି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମ ଆମେ ଦେଖିବା ଉତ୍ତରା ଫାଲ୍ଗୁନୀ କନ୍ୟା 12/6। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଇଯାଇପାରିବ। କୌଣସି କାରଣରୁ ଯଦି କିଛି ବାଧା ରହିଛି ଦାମ୍ପତ୍ୟ ଜୀବନରେ କିମ୍ବା ବିବାହଜନିତ ସମସ୍ୟା କିଛି ରହିଛି, ସେଗୁଡ଼ିକ ଦୂରୀଭୂତ ହୋଇଯାଇପାରେ। ଏହା ସହିତ ଆପଣଙ୍କୁ ଐଶ୍ୱର୍ଯ୍ୟବାନ କରିବା, ଆପଣ କିଛି ପଦାର୍ଥ ବା ଦ୍ରବ୍ୟ ପ୍ରାପ୍ତି ହେବା, ଆପଣଙ୍କର କିଛି ଅଯାଚିତ କାମ ଅଛି, ଆଶା ଆକାଂକ୍ଷା ଅଛି, ଆଜିକା ଦିନରେ ପୂର୍ଣ୍ଣ ହୋଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ବହୁତ ଉନ୍ନତି କରିଦେଇପାରନ୍ତି। ବିଶେଷ ଭାବରେ କର୍ମକ୍ଷେତ୍ରରେ ପ୍ରମୋସନ ହେବା, କର୍ମକ୍ଷେତ୍ରରେ ସମସ୍ତଙ୍କ ସହିତ ଉତ୍ତମ ସମ୍ପର୍କ ରକ୍ଷା କରିବା, ସଦ୍ଭାବ ସୃଷ୍ଟି କରିବା, ସମସ୍ତଙ୍କୁ ସମଭାବାପନ୍ନରେ ଦେଖିବା। କୌଣସି କ୍ଲିଷ୍ଟ କାର୍ଯ୍ୟ ଅଛି, ଅସମ୍ପୂର୍ଣ୍ଣ କାର୍ଯ୍ୟ ଅଛି, ଅସଜଡ଼ା କାମ ଅଛି, ତାକୁ ଆପଣ ସଜାଡ଼ି ଦେଇ ସମସ୍ତଙ୍କର ପ୍ରିୟ ପାତ୍ର ମଧ୍ୟ ହେଇଯାଇପାରନ୍ତି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କ୍ରୟ କରିପାରନ୍ତି, ଉଚ୍ଚଶିକ୍ଷା ଲାଭ ନିମନ୍ତେ ଆପଣ ବିଦେଶ ଗ୍ରସ୍ତ କରିପାରନ୍ତି। ବିଶେଷ ଭାବରେ ଆପଣ କିଛି ଧାର୍ମିକ କ୍ଷେତ୍ରରେ ମନୋନିବେଶ କରିବା ସହିତ ଐଶ୍ୱର୍ଯ୍ୟଶାଳୀ କରିବା, ଆପଣଙ୍କର ପାଣ୍ଡିତ୍ୟ ଯୋଗୁଁ ବା ବିଦ୍ୱତ୍ୱ ଯୋଗୁଁ ଆପଣ ବେଶ ପ୍ରଶଂସିତ ମଧ୍ୟ ହେଇଯାଇପାରନ୍ତି। କନ୍ୟା ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ଶ୍ରୀଧରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି ଆହୁରି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ହେଇଯାଇଛି ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାରରେ କହିବି, ଯଦି ଆପଣଙ୍କର ପୂର୍ବପଟର କୌଣସି ଅସୁବିଧା ରହିଛି, ପୂର୍ବ ଦିଗ ଘର କରିଛନ୍ତି, ପୂର୍ବପଟ ଉଚ୍ଚା ହେଇଯାଇଛି, ପୂର୍ବ ଦିଗରେ ଜାଗା କମ୍ ରଖିଛନ୍ତି ଇତ୍ୟାଦି କୌଣସି ପୂର୍ବପଟର ସମସ୍ୟା ରହିଛି, କ'ଣ କରିଲେ କି ଉପକାର କରିଲେ କି ପ୍ରତିକାର କରିଲେ ଆମର ସମସ୍ୟାର ସମାଧାନ ହେଇଯାଇପାରିବ, ଦେଖିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଆପଣଙ୍କର ପୂର୍ବପଟ ଉଚ୍ଚା ହେଇଯାଇଛି, ପୂର୍ବପଟ ଜାଗା ଛାଡ଼ି ନାହାନ୍ତି, କୌଣସି ବି ଅସୁବିଧା ପୂର୍ବପଟରେ ରହିଛି, ଆପଣ ଦକ୍ଷିଣ ଦିଗରେ ଘର କରିପାରୁନାହାନ୍ତି, ଅସୁବିଧା ରହିଛି, ଆପଣ ପଶ୍ଚିମ ପଟକୁ ବଢ଼େଇ ପାରୁନାହାନ୍ତି, କୌଣସି ବି ଅସୁବିଧା ରହିଛି ପୂର୍ବପଟର, ଆପଣ କିଛି କରିପାରୁନାହାନ୍ତି, ଆପଣଙ୍କ ପାଖରେ ଆର୍ଥିକ ସମସ୍ୟା ରହିଛି, ଆପଣ ଘରର ବା ଘର ଭିତର ସମସ୍ତ ଭାରୀ ସରଞ୍ଜାମ ବା ଭାରୀ ବସ୍ତୁ ଗୁଡ଼ିକ ନେଇ ଦକ୍ଷିଣ ଏବଂ ପଶ୍ଚିମ ଦିଗରେ ରଖନ୍ତୁ, ଦେଖିବେ ଆପଣଙ୍କର ଏ ଜନିତ ସମସ୍ୟା ଧୀରେ ଧୀରେ ଦୂରୀଭୂତ ହେଇଯାଇପାରିବ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ଅସନ୍ତୋଷ ହେବ, ଗୁରୁଜନମାନେ ଅସନ୍ତୁଷ୍ଟ ରହିବେ, ଶତ୍ରୁ ବୃଦ୍ଧି ହେବ, ପାଖ ପଡ଼ୋଶୀ ହୁଅନ୍ତୁ ଭାଇ ବନ୍ଧୁ କୁଟୁମ୍ବରେ ଶତ୍ରୁତା ଲାଗି ରହିବ, କଳହ ଲାଗି ଯାଇପାରେ, ପିଲାମାନେ ଅସନ୍ତୁଷ୍ଟ ହୋଇଯାଇପାରନ୍ତି। ବିଶେଷ ଭାବରେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ନ ହେବା ସହିତ ଚିନ୍ତିତ ରହିବା ଏବଂ କିଛି ଋଣ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଆଶାତୀତ କାର୍ଯ୍ୟ ଆପଣଙ୍କର ନ ହୋଇପାରେ, ମନସ୍କାମନା ପୂର୍ଣ୍ଣ ନ ହୋଇପାରେ ଏବଂ ଦୀର୍ଘ ଦିନର ସମସ୍ୟା ଭିତରେ ଆପଣ ଫସି ଯାଇପାରନ୍ତି। କାହା କଥାରେ ମଧ୍ୟସ୍ଥି ହେଇ ବା ଭଦ୍ରଲୋକ ହେଇ ଆପଣ ହଇରାଣ ଭୋଗ କରିଦେଇପାରନ୍ତି, ଖର୍ଚ୍ଚାନ୍ତ ହୋଇଯାଇପାରନ୍ତି, କର୍ମକ୍ଷେତ୍ରରେ ସ୍ଥିତି ବିଗିଡ଼ି ଯାଇପାରେ। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଆପଣ ବିଜନେସ୍ କରୁଛନ୍ତି, କୁଟୀର ଶିଳ୍ପ କରୁଛନ୍ତି, ବସ୍ତ୍ରର ଭଣ୍ଡାର କରିଛନ୍ତି, ଅଳଙ୍କାର ବିଜନେସ୍ କରୁଛନ୍ତି, ଦେଖିବେ ଆଜିକା ଦିନରେ ଆପଣଙ୍କୁ କିଛି ଅର୍ଥଗତ ସମସ୍ୟା ଲାଗି ରହିବ, ଶତ୍ରୁମାନେ ବହୁତ ହେଇଯାଇପାରିବେ, ମାନସିକ ଚିନ୍ତାଧାରା ଆପଣଙ୍କର ଠିକ୍ ନ ରହିଯାଇପାରେ, କୌଣସି ପ୍ରକାର ଆପଣ କିଛି ହଇରାଣରେ ପଡ଼ିଯାଇପାରନ୍ତି। ତୁଳା ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରିବ। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ ବନ ଦୁର୍ଗାଇ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଘର ଭିତରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବେ, ଅକସ୍ମାତ ଧନ ପ୍ରାପ୍ତି ହେବା, ବିଦେଶରେ କେହି ରହିଛନ୍ତି ଆପଣଙ୍କୁ ସାହାଯ୍ୟ କରିବା ପାଇଁ ହାତ ବଢ଼େଇ ଦେଇପାରନ୍ତି, ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହୋଇଯାଇପାରିବ, ସନ୍ତାନଗତ ସମସ୍ୟା କିଛି ରହିଛି ଦୂରୀଭୂତ ହୋଇଯାଇପାରେ, ପିଲାମାନେ ଭଲ ପାଠ ପଢ଼ିପାରିବେ, ଉଚ୍ଚ ଶିକ୍ଷିତ ହେବା ସଙ୍ଗେ ସଙ୍ଗେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ, କର୍ମକ୍ଷେତ୍ରରେ ମଧ୍ୟ ନିଯୁକ୍ତି ହେଇଯାଇପାରନ୍ତି।
ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କ୍ରୟ କରିପାରନ୍ତି। ବିଶେଷ ଭାବରେ ଆପଣଙ୍କୁ କିଛି ଅକସ୍ମାତ ଧନ ପ୍ରାପ୍ତି ହେବା, ଲେଖାଲେଖି କରୁଛନ୍ତି, ନାଚ ଗୀତ କିଛି କରୁଛନ୍ତି କିମ୍ବା ଆପଣଙ୍କର ଖେଳକୁଦ କିଛି କରୁଛନ୍ତି, ସେଥିରେ ବହୁତ ଉପରକୁ ଉଠିବା, ନା ଯଶ ଅର୍ଜନ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଆପଣ ଯଦି ବାହାରେ ରହୁଛନ୍ତି, ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ଦେଖିବେ ଆଜିକା ଦିନରେ ଆପଣଙ୍କୁ କିଛି ମାନ ପ୍ରଶଂସା ବଢ଼ିଯାଇପାରେ। ଆପଣଙ୍କର ନିଷ୍ଠା ଯୋଗୁଁ, ଆପଣଙ୍କର କର୍ମଦକ୍ଷତା ଯୋଗୁଁ ପ୍ରମୋସନ୍ ମିଳିଯାଇପାରେ। ସମସ୍ତେ ଆପଣଙ୍କ ଉପରେ କୃତ୍ୟ କୃତ୍ୟ ହେଇଯାଇପାରନ୍ତି। ବିଛା ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜା କରିବା ସହିତ ଓମ୍ ହୁଁ ହନୁମତେ ନମଃ ଉକ୍ତ ମନ୍ତ୍ରଟି ଜପ କରନ୍ତୁ, ଦେଖିବେ ଆଜିର ଦିନଟି ଆହୁରି କଲ୍ୟାଣକାରକ ହେଇଯାଇପାରିବ। ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଅର୍ଥଗତ ସମସ୍ୟା ରହିଯାଇପାରିବ। କର୍ମକ୍ଷେତ୍ରରେ ବିଚ୍ୟୁତି ହେଇଯାଇପାରନ୍ତି। ଲୋଭବଶତଃ ସେ କିଛି କାମ କରିଦେଇପାରନ୍ତି ଯେଉଁଥିରେ ନିନ୍ଦା ଅପବାଦ ମିଳିଯାଇପାରେ। କର୍ମକ୍ଷେତ୍ରରେ କିଛି ଜିନିଷ ଚୋରି ହେଇଯାଇପାରେ। ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ହଜିଯାଇପାରେ ବା ଆପଣଙ୍କୁ କେହି ଉପରିସ୍ଥ ଅଫିସରମାନେ ନିଷ୍ପେଷିତ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଗୁରୁଜନ ବର୍ଗର ଅସନ୍ତୋଷ ପ୍ରାପ୍ତି ହେଇଯାଇପାରିବ। ଘର ଭିତରେ ଅର୍ଥକୁ କେନ୍ଦ୍ର କରି କିମ୍ବା ଜମିବାଡ଼ିକୁ କେନ୍ଦ୍ର କରି ଭାଇ ବନ୍ଧୁ ମହଲରେ କଳହ ସୃଷ୍ଟି ହେଇଯାଇପାରେ, ମାଲିମକଦ୍ଦମା ହେଇଯାଇପାରେ, ଗଣ୍ଡଗୋଳର ସମ୍ମୁଖୀନ ହେଇଯାଇପାରନ୍ତି, ଅଯଥା ଖର୍ଚ୍ଚାନ୍ତ ହେଇଯାଇପାରନ୍ତି, ପିଲାମାନେ ବିଶୃଙ୍ଖଳିତ ହେଇଯାଇପାରନ୍ତି। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବାହାରେ ରହୁଛନ୍ତି କିମ୍ବା ଆପଣଙ୍କର କିଛି ପ୍ରାଇଭେଟ୍ କମ୍ପାନୀରେ କାମ କରୁଛନ୍ତି, ଅଯଥା କଳିତ କରାଳ ଘଟି ଯାଇପାରିବ। କୌଣସି କାର୍ଯ୍ୟରେ ଆପଣ ସକ୍ସେସ୍ ନ ହେଇଯାଇପାରନ୍ତି। ବିଜନେସ୍ କ୍ଷେତ୍ରରେ ଆପଣ ହାରାସମେଣ୍ଟ ହେବା ସହିତ କର୍ମକ୍ଷେତ୍ରରେ ଦୁର୍ଦିନ ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। ଅର୍ଥହାନି କିମ୍ବା ସାଙ୍ଗସାଥିମାନଙ୍କ ସହିତ ପଡ଼ି ଖର୍ଚ୍ଚାନ୍ତ ହେଇଯିବା, ମାନସିକ ସ୍ତରରେ କିଛି ଦୁର୍ଘଟଣା ଘଟିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ଧନୁରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିସହିତ ଧନୁରାଶିର ଘାତଚନ୍ଦ୍ର ହେଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କର ପୂଜା କରିବା ସହିତ ଓମ୍ ଐଂ କ୍ଲିଂ ବୃହସ୍ପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଭାଇ ବନ୍ଧୁ ମହଲରେ ସୁସମ୍ପର୍କ ରକ୍ଷା କରିଦେଇପାରନ୍ତି। ଘର ଗୃହ ଭିତରେ କିଛି ଯଶ ଅର୍ଜନ କରିପାରିବା, କଳହ ମେଣ୍ଟି ଯାଇପାରିବ, ସମସ୍ତଙ୍କ ସହିତ ସୁସମ୍ପର୍କ ବା ସଦ୍ଭାବ ସୃଷ୍ଟି କରିପାରିବା। ଘର ଭିତରୁ କିଛି ବନ୍ଧୁ ଦର୍ଶନ ବା ବନ୍ଧୁ ଆସିଯିବା ବା ଅତିଥି ଆସିଯାଇପାରନ୍ତି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯାନବାହନ ଆପଣ କିଛି କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରିବା, ଉତ୍ତମ ସ୍ୱାସ୍ଥ୍ୟ ପ୍ରଦର୍ଶନ କରିବା ବା ଆପଣଙ୍କର ଶାରୀରିକ ସୁସ୍ଥତା ରହିବା, ମାନସିକ ସ୍ଥିରତା ରହିବା, କିଛି ଦ୍ରବ୍ୟ ଆପଣଙ୍କୁ ମିଳିଯିବା, ଅକସ୍ମାତ ଧନ ପ୍ରାପ୍ତି ହେବା ସହିତ ଆପଣ କିଛି ଲଟେରୀ ଲଗେଇଛନ୍ତି କିମ୍ବା ସେୟାର ମାର୍କେଟରେ ପଇସା କଟେଇଛନ୍ତି, ଲାଭବାନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଆପଣ ଯଦି ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି କରୁଛନ୍ତି, ଦେଖିବେ ବହୁତ ଉନ୍ନତି କରିପାରିବେ। ଆପଣଙ୍କୁ କିଛି ପଦବୀ ମିଳିଯାଇପାରେ, ଅର୍ଥଗତ ସମସ୍ୟା ରହିବ ନାହିଁ, ଐଶ୍ୱର୍ଯ୍ୟବାନ ହେବେ ଏବଂ ନିଷ୍ଠାବାନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ ଭାବରେ ଆପଣଙ୍କୁ କୌଣସି କାରଣରୁ କିଛି ଅଫର୍ ମଧ୍ୟ ମିଳିଯାଇପାରେ। ମକର ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ଶ୍ରୀଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ମାନସିକ ସ୍ଥିରତା ରହିବ, କୌଣସି କାମରେ ମନ ଲାଗିବ ନାହିଁ, ଦାମ୍ପତ୍ୟ ଜୀବନର ଅସ୍ଥିର ଆସିଯିବ, ପିଲାମାନେ ଅସ୍ଥିରତା ଯୋଗୁଁ ପାଠ ପଢ଼ିପାରିବେ ନାହିଁ, ଖର୍ଚ୍ଚାନ୍ତ ହେବା, କିଛି ଦ୍ରବ୍ୟହାନି ହେବା, ଘର ଭିତରୁ କିଛି ଜିନିଷ ଚୋରି ହେବା ସହିତ ଗୁରୁଜନମାନେ ଅସନ୍ତୋଷ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର ବିଜନେସରେ ହାରାସମେଣ୍ଟ ହେଇଯାଇପାରନ୍ତି, ଅର୍ଥର ଅଭାବ ଦେଖାଯାଇପାରେ, ଛୋଟକାଟିଆ ଦୁର୍ଘଟଣାଗ୍ରସ୍ତ ହେଇଯାଇପାରନ୍ତି। ଦୁର୍ଘଟଣା ଯୋଗୁଁ ଆପଣ ବିଶେଷ ଭାବରେ ଭାଙ୍ଗି ପଡ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ବ୍ୟତୀତ ଆପଣ ଯଦି କୌଣସି କାମ କରିବାକୁ ଯାଉଛନ୍ତି, ସେଥିରେ କିଛି ଅବଷ୍ଟ୍ରାକିଲ୍ ଆସିଯାଇପାରେ। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଆପଣ ଯଦି ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବାକୁ ଯାଉଛନ୍ତି, କିଛି ଷ୍ଟ୍ରଗଲ୍ କରିଦେଇପାରନ୍ତି। ପ୍ରାଇଭେଟ୍ କମ୍ପାନୀରେ କାମ କରୁଛନ୍ତି କିମ୍ବା ଆପଣ କିଛି IT ସେକ୍ଟରରେ କାମ କରୁଛନ୍ତି, ସେଥିରେ ମଧ୍ୟ ପ୍ରେସର ବଢ଼ିଯାଇପାରେ, ଅର୍ଥର ଅଭାବ ଦେଖାଦେଇପାରେ। କୁମ୍ଭ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରିବ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ହ୍ରିଂ ଶ୍ରୀଂ କ୍ଲିଂ ଶନିଶ୍ଚରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବ ଭାଦ୍ରବ ମୀନ 25/12। ପୂର୍ବ ଭାଦ୍ରବ ମୀନ ଜାତ ବ୍ୟକ୍ତିମାନଙ୍କର ଶାରୀରିକ ସୁସ୍ଥତା ରହିବ, ମାନସିକ ସ୍ଥିରତା ରହିବ। କୌଣସି କାର୍ଯ୍ୟରେ ଯାଉଛନ୍ତି ସେଥିରେ ସକ୍ସେସ୍ ଲାଭ ହୋଇଯାଇପାରନ୍ତି ବା ଆପଣଙ୍କର କର୍ମନିଷ୍ଠା ବା କର୍ତ୍ତବ୍ୟନିଷ୍ଠା ଯୋଗୁଁ କର୍ମକ୍ଷେତ୍ରରେ ନିଯୁକ୍ତ ହୋଇଯାଇପାରନ୍ତି। କର୍ମକ୍ଷେତ୍ରରେ ଆପଣଙ୍କୁ ପ୍ରମୋସନ୍ ମିଳିଯାଇପାରେ। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ପାରିବାରିକ ଜୀବନ ସୁଖମୟ ହେବ, ଦାମ୍ପତ୍ୟ ଜୀବନ ସୁଖମୟ ହୋଇଯାଇପାରିବ। ଘର ଭିତରେ କିଛି ଶାନ୍ତି ଶୃଙ୍ଖଳା ବଜାୟ ରଖିବେ, ସନ୍ତୋଷତା ପ୍ରାପ୍ତି ହୋଇପାରିବ। ପିଲାମାନେ ବିଶୃଙ୍ଖଳିତ ହେବେ ନାହିଁ, ପାଠପଢ଼ାରେ ମନ ଦେଇପାରନ୍ତି ଏବଂ ଘର ଭିତରୁ କିଛି ଅର୍ଥ ପ୍ରାପ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଯଦି କାମ କରୁଛନ୍ତି, ପିଲାମାନେ ଯଦି କିଛି ନାଚ ଗୀତ ଇତ୍ୟାଦି କରୁଛନ୍ତି, କଳାତ୍ମକ ବିଦ୍ୟା କିଛି ଅଛି, ଖେଳାଖେଳି କିଛି କରୁଛନ୍ତି, ଯଥେଷ୍ଟ ଉନ୍ନତି କରିବେ। କର୍ମକ୍ଷେତ୍ରରେ ନିଯୁକ୍ତି ହେଇଯାଇପାରନ୍ତି। ଦୀର୍ଘ ଦିନର ସମସ୍ୟା ଆପଣଙ୍କର ଦୂରୀଭୂତ ହେଇଯାଇପାରେ। ମୀନ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ଐଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଦେଖିବା, ଯଦି ଆମ ଜନ୍ମ ଜାତକରେ ଗୋଟେ ଯୋଗ ରହିଛି ବା ଜନ୍ମ କୁଣ୍ଡଳୀରେ ଗୋଟେ ଯୋଗ ରହିଛି, ଭୋଗୀ ଯୋଗ କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାରମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ଯଦି ଚନ୍ଦ୍ର ଦ୍ୱିତୀୟରେ ରୁହନ୍ତି, ରବି ଷଷ୍ଠରେ ରୁହନ୍ତି, ବୁଧ ପଞ୍ଚମ ବା ସପ୍ତମରେ ରୁହନ୍ତି, ଶୁକ୍ର ଅଷ୍ଟମରେ ରୁହନ୍ତି, ତାହେଲେ ଏହି ଯୋଗ ସୃଷ୍ଟି ହେଇଥାଏ। ଏହି ଯୋଗ ସୃଷ୍ଟି ହେଲେ ଯୋଗଜାତ ବ୍ୟକ୍ତିମାନେ ସାଧାରଣତଃ ବହୁତ ଧନାଢ଼୍ୟଯୁକ୍ତ ହେଇଥାନ୍ତି, ଧନବାନ ହେଇଥାନ୍ତି ଏବଂ ବିଶେଷ ଭାବରେ ଅୟସରେ ବା ଭୋଗ କରି ସେମାନେ ଜୀବନଟାକୁ ଅତିବାହିତ କରିଦେଇଥାନ୍ତି। ଏବେ ଆସନ୍ତୁ, ଏବେ ସମୟ ହେଇଯାଇଛି ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବାର। ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ହେଉ ଏବଂ ଶାନ୍ତିମୟ ହେଉ। ଜୟ ଜଗନ୍ନାଥ।